अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ୍ ବାହାରକୁ ଆସନ୍ତୁ। ମ୍ୟାଡ଼ାମ, ପ୍ଲିଜ୍ ବାହାରକୁ ଚାଲନ୍ତୁ।
ହାଏ ବେବି। ଗିଲି ଗିଲି ଆପା, ଓ ବେବି, ଏତେ ମନ ଦୁଃଖ କ'ଣ ପାଇଁ? ହଁ, କ'ଣ ଏଠି କଥା ହେବା ପାଇଁ କେହି ନାହାନ୍ତି ବୋଲି? କାହିଁ ଆସୁନ, ମୋ ସାଙ୍ଗରେ ଯିବ, ନିରୋଳା ଜାଗାରେ ବସିବ, ଏକାଠି ସାଙ୍ଗ ଦୁହେଁ କଥାବାର୍ତ୍ତା ହବା ନା। ଗେଲି ଗେଲି ଆପା। ତୁ ମୋ ଉପରକୁ ହାତ ଉଠେଇଥିଲୁ? ମୁଁ ତୋତେ ଆଜି
କ୍ରିମିନାଲଟା ହେଇକି ତୁ ମ୍ୟାଡ଼ାମଙ୍କ ଦେହରେ ହାତ ଦେଇଦେଲୁ? ନା ନା, ଏ କାମ ପୋଲିସକୁ କରିବାକୁ ଦେ ନା। ମୁଁ ବି ଟିକେ ଦେଖେ ମ୍ୟାଡ଼ାମଙ୍କ ହାତରେ କେତେ ଜୋର ଅଛି। ଏଠି କେବଳ ଗୋଟାଏ ହାତ ଉଠିବ, ଆଉ ସେଇଟା ହେଲା ପୋଲିସର ହାତ, କୋଉ କ୍ରିମିନାଲ ହାତ ନୁହେଁ।
ଯାଅ ଏଠୁ, କହିଲା ଯାଅ ଏଠୁ।
ମୋ ପୋଲିସ ଷ୍ଟେସନରେ ତୁ ମୋ ଉପରେ ହାତ ଉଠାଉଛୁ? ତୋ ଜାଗା ଏଠି ନୁହେଁ ବେ, ତୋ ଜାଗା ହାଜତ ଭିତରେ।
ସାର୍, ସାର୍, ଫୋନ୍ ଆଣିଛି ସାର୍। ଆପଣଙ୍କ ୱାଇଫ୍ କହିଛନ୍ତି ଅର୍ଜେଣ୍ଟ ଆପଣଙ୍କ ମାଆଙ୍କ ସାଙ୍ଗରେ କଥା ହେବେ। ସାର୍, ସେ ରାକ୍ଷସଟା କେତେବେଳେ ବି ଏଠିକି ଆସିଯିବ, ଆପଣ ଶୀଘ୍ର କଥା ହୁଅନ୍ତୁ। ସାର୍, ଆପଣଙ୍କ ମା ତୀର୍ଥ ସାରି ଫେରି ସାରିଲେଣି ସାର୍। ସାର୍, ଆପଣ ବିଜନେସ୍ ମିଟିଂରେ ଯାଇଛନ୍ତି ବୋଲିକି ଆପଣଙ୍କ ଫ୍ୟାମିଲି ଲୋକ ଆପଣଙ୍କ ମାଆଙ୍କୁ ମିଛ କହିଛନ୍ତି, କିନ୍ତୁ ଆପଣଙ୍କର ମା ଆପଣଙ୍କ ସହିତ କଥା ହେବା ପାଇଁ ଜିଦି ଧରୁଛନ୍ତି। ଶୀଘ୍ର କଥା ହୁଅନ୍ତୁ ସାର୍। ଟିକେ ଦେଖି ଚାହିଁକି ଧୀରେ କଥା ହେବେ ସାର୍। ଏବେ ସେ ବାହାରକୁ ଯାଇଛନ୍ତି, ବହୁତ ଶୀଘ୍ର ଆସିଯିବେ। ମୁଁ ଆସୁଛି ସାର୍।
ମୋ ଅଭିର ଫୋନ୍ ନିଶ୍ଚୟ ହେଇଥିବ। ହ୍ୟାଲୋ।
ମା।
ଅଭି, ତୁ ସତ କହ, ତୁ କୁଆଡ଼େ ଯାଇଛୁ? ଦେଖ ବାବା, ତତେ ଟିକେ ଦେଖିବା ପାଇଁ ଆଉ ତୋ ମୁହଁରୁ ପଦେ କଥା ଶୁଣିବା ପାଇଁ ମୁଁ କେତେ ବ୍ୟସ୍ତ ହେଇଗଲିଣି।
ମା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି ମା? ମୁଁ ଏଇଠି ଅଛି ଆଉ ତମ ପାଖରେ ଅଛି। ହଁ।
କିନ୍ତୁ ଅଭି, ମତେ କାହିଁକି ଏମିତି ଲାଗୁଛି ତୁ ମୋଠୁ ବହୁତ ଦୂରରେ ଅଛୁ।
ମା, ତମେ ମୋତେ ସବୁବେଳେ କୁହ ନା, ଯେତେବେଳେ ଆମେ ଜଣକୁ ବହୁତ ଭଲ ପାଉ ଆଉ ସେ ଭଲ ପାଉଥିବା ମଣିଷଟି ଯଦି ଆମଠାରୁ ଟିକେ ଦୂରକୁ ଚାଲିଯାଏ ବା ଆମେ ତାକୁ ନିଜ ଆଖି ଆଗରେ ଦେଖିବାକୁ ପାଉନା, ତାହେଲେ ଆମକୁ ବହୁତ ବ୍ୟସ୍ତ ଲାଗେ। କିନ୍ତୁ ତମେ ଜମାରୁ ବ୍ୟସ୍ତ ହୁଅ ନା, ମୁଁ ବହୁତ ଭଲ ଅଛି। ଆଉ କେବଳ ତମ ସ୍ନେହ ମମତା ପାଇଁ ମୁଁ ଆଜି ଶାନ୍ତିରେ ଟିକେ ନିଶ୍ୱାସ ନେଉଛି। ଆଉ ଏଇ କଥା ବି ତ ତମେ ବହୁତ ଭଲ ଭାବରେ ଜାଣିଛ ନା? ହଁ।
ଅଭି, ଏସବୁ କଥା ତୁ ମୋ କୋଳରେ ମୁଣ୍ଡ ରଖି କହିପାରିବୁ ନା? ଆରେ ବାବା, ତତେ ଟିକେ ଦେଖିବା ପାଇଁ ମୁଁ ପୁରା ବିକଳ ହେଇଗଲିଣି। ଅଭି, ତତେ ତ ମା ଡାକୁଛି, ତୁ କଣ ତୋ ମା ପାଖକୁ ଆସିବୁନି ବାବା?
ମା, ଯେମିତି ତମେ ତମ ପୁଅକୁ ଦେଖିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲଣି, ଠିକ୍ ସେମିତି ମୁଁ ମୋ ପୁଅ ଆଉ ବୋହୂମାନଙ୍କୁ ଦେଖିବା ପାଇଁ ବି ବହୁତ ବ୍ୟସ୍ତ ହୋଇ ପଡ଼ିଲିଣି। ତମେ ଆଉ ଟିକେ ସମୟ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି। ହଁ ମା।
ଠିକ ଅଛି, ଏବେ ଅପେକ୍ଷା କରିବା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। କିନ୍ତୁ ଅଭି, ତୁ ତ ଦେହ ପାର ଟିକେ ଭଲରେ ଯତ୍ନ ନଉଥିବୁ। ଅଭି, ଦେଖ ବାବା, ଯାହା ହବା କଥା ହେଇଯାଉ ପଛେ, କିନ୍ତୁ ତୁ ନ ଆସିବା ପର୍ଯ୍ୟନ୍ତ ତୋର ମା ମରିବନି। ତୋତେ ଅପେକ୍ଷା କରି ବଞ୍ଚିକି ଥିବି ବାବା।
ମା, ମୋର ଟିକେ କାମ ଅଛି, ମୁଁ ଟିକେ ପରେ କଥା ହେଉଛି। ତମେ ତମ ଦେହର ଯତ୍ନ ଦେବା। Take care.
Sir, କଥା ହେଲେ?
Thank you, thank you, thank you.
Sir, thank you କୁହନ୍ତୁନି, ମୁଁ ତ ଆପଣଙ୍କ ପାଖରେ ଋଣୀ। ଆପଣଙ୍କ ମା ଆପଣଙ୍କ ସହିତ କଥା ହେବେ ବୋଲି ଜିଦ୍ କରୁଥିଲେ, ସେଇ କଥା କହିବା ପାଇଁ ଆପଣଙ୍କ ସ୍ତ୍ରୀ ଥାନାକୁ ଆସିଥିଲେ। ସାର୍, ଆପଣଙ୍କ ସ୍ତ୍ରୀ ବହୁତ ଭଲ ମଣିଷ ସାର୍। ଯଦି ଧନ୍ୟବାଦ ଦେବା କଥା, ମୋତେ ନ ଦେଇ ତାଙ୍କୁ ଦିଅନ୍ତୁ।
ଆଜିକାଲିର ଝିଅମାନେ ବୋହୂ ହେଇ ଆସିଲା ପରେ ଶାଶୁ ଘରେ ଆଗ ମା ଆଉ ପୁଅ ଭିତରେ ଥିବା ସମ୍ପର୍କକୁ ଭାଙ୍ଗି ଦେଉଛନ୍ତି। କିନ୍ତୁ ମାନିନୀ ମୋ ସହିତ ମୋ ମାଆଙ୍କର କଥା କରାଇ ଦେବା ପାଇଁ ଏତେ କଷ୍ଟ କଲେ।
ସାର୍, ଛୋଟ ମୁହଁରେ ବଡ଼ କଥା ସାର୍। ଆପଣଙ୍କ ଜୀବନରେ ଗୋଟିଏ ନୁହେଁ, ଦୁଇ ଦୁଇଟା ମା ଅଛନ୍ତି। ମାନିନୀ ମ୍ୟାଡ଼ାମ୍ ବୟସରେ ଆପଣଙ୍କ ଠାରୁ ବହୁତ ଛୋଟ, ହେଲେ ହୃଦୟରୁ ସେ ବି ଆପଣଙ୍କ ମାଆଙ୍କ ଜାଗା ନେଇପାରିବେ ସାର୍।
ମାନିନୀ, ଆଜି ତମେ ଅଭିମନ୍ୟୁ ଜୟଶଙ୍କର ଆଖିରେ ବହୁତ ଉପରକୁ ଉଠିଗଲ। ତମେ ମହାନ ହେଇଗଲ ମାନିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।